ଆମ ଘରେ ସ୍ପେଶାଲ ଆଇଟମ୍ କଣ ରହିବ?
ସ୍ପେଶାଲ ଆଇଟମ୍।
ହଁ, ତ।
29 ତାରିଖ।
ତମେ ତ ଗଡ଼ବଡ଼ କରିଦେଲ।
I'm going to Miku Auntie room.
Hi everyone, Radhe Radhe. ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସରସ୍ୱତୀ ପୂଜାର ଫୁଲ୍ ବ୍ଲଗ୍ ନେଇକି ଆସିବି, ତ ଫାଇନାଲି ଚାଲନ୍ତୁ ମୁଁ ଦେଖେଇବି ସରସ୍ୱତୀ ପୂଜା କ'ଣ କ'ଣ କଲି। ମୁଁ କହିଥିଲି ନା କି ଡେକୋରେସନ୍ କିଏ କରିଛି, ଭାବୁଛନ୍ତି କି ମୁଇଁ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଡେକୋରେସନ୍, ଯାଇକି ପୂଜା ଆଗ ଦିନ ସନ୍ଧ୍ୟାରେ ଯାଇକି କରିଥିଲି। ଏଇଠି ମୋ ପୁଅ ଗୋଟିଏ ମାଳକୁ ପକେଇ ଦେଇକି ବେକରେ କେମିତି ଘିରି ଘିରି ହେଇ ବୁଲୁଛି। ଆଉ ପୂଜା ଦିନ ତ ଟାଇମ୍ ହେବନି, ଲେଟ୍ ହେବ ବୋଲି। ଆଉ ଏଠି ତାପରେ ଭାଇନା ଠାକୁର ନେଇକି ଆସିଗଲେ, ଭାଉଜ ତାକୁ ଧରିଛନ୍ତି, ମୁଁ ବନ୍ଦାପନା କରୁଛି, ପୂଜା ଘଣ୍ଟି ବଜାଉଛି, ଆଦର୍ଶ ମନ୍ତ୍ର ପାଠ କରୁଛି, ଆଉ ମୋ ପୁଅ ମଝି ଦେଇକି ପଶିକି ଯାଉଛି। ଫାଇନାଲି ସବୁ କାମ ସରିଲା, ଆଉ ଯାହା ରହିଲା କାଲିକା ପାଇଁ। ତାପରେ ଆମେ ଲାଷ୍ଟରେ ସମସ୍ତେ ମାଆଙ୍କୁ ଟିକେ ପ୍ରଣାମ କଲୁ। ଆଉ ଛାଡ଼ିବାକୁ ଯାଇକି ଫୁଲ ଟିକେ ନେଲି ଘର ପୂଜା ପାଇଁ। ଆଉ ତାଙ୍କ ସ୍କୁଲରେ ବି କହିଥିଲେ କି ୟେଲୋ ଫ୍ଲାୱାର୍ସ ଦେବା ପାଇଁ ପିଲାମାନଙ୍କ ହାତରେ, ତ ମୁଁ ତାକୁ କିଛି ଫ୍ଲାୱାର ଦେଇକି ବାଏ ବାଏ କରିକି ତାକୁ ସ୍କୁଲରେ ଛାଡ଼ିକି ଆସିଲି। ଘର କାମ ବାହାରିକି ଆସୁଥିଲି, ମୋ ସାଙ୍ଗ ମିଶିକି ମିଳିଗଲା ମୋତେ। ଆସିକି ଘରେ ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି, ପୂଜାପୂଜି ସାରିକି ପହଞ୍ଚିଗଲି ପୁଣି ଭାଉଜଙ୍କ ଘରେ। ଯାଇକି ସେଠି ଦିଆ ପ୍ରିପାରେସନ୍ରେ ଲାଗିଛି, ନନା ବି ଆସିଗଲେଣି, ସମସ୍ତେ ଯିଏ ଯାହା କାମରେ ଲାଗିଛନ୍ତି।
ଗଲା ଥରକ ତୋର ଦିଟା କଟୁରୀ ଦରକାର।
ମୁଁ ଏପଟେ ଜଲ୍ଦି ଜଲ୍ଦି କାମ ସାରିବାକୁ ଚେଷ୍ଟା କରୁଛି, କାହିଁକିନା ମୋ ପୁଅର ସ୍କୁଲ ଛୁଟି ହେବା ଟାଇମ୍ ବି ହେଇଗଲାଣି। ମୁଁ ତାକୁ ଆଣିବା ପାଇଁ ଯିବି, ପୁଣି ନେଇକି ଆସିବି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କରୁଛି। ଆଉ ନନା ଦେଖୁଛନ୍ତି, କହୁଛନ୍ତି ଏ ଝିଅଟା କ'ଣ କରୁଛି ବୋଲି ଏଠି। ତ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଆମମାନଙ୍କ ପାଇଁ ସରସ୍ୱତୀ ପୂଜା ହେଉ କି ଗଣେଶ ପୂଜା ହେଉ, ହେଲା ମାନେ ଆମମାନଙ୍କର କି ଖୁସି ଖୁସି କହିଲେ ଆଉ ନ ସରେ। ନୂଆ ଡ୍ରେସ୍ ଆଣିବା, ମେହେନ୍ଦି କଟେଇବା, ନ୍ୟୁ ନ୍ୟୁ ହେୟାର ଷ୍ଟାଇଲ୍ ବନେଇବା, ଆଉ ସାଙ୍ଗମାନଙ୍କ ଘରକୁ ଯିବା ଆସିବା, ସିଏ ଗୋଟେ ମଜା ଆଉ କହିଲେ ନ ସରେ। ଯେହେତୁ ପୂଜା ଆରମ୍ଭ ହେଇଗଲାଣି, ତ ସବୁ ଗେଷ୍ଟ ମାନେ ବି ଆସିଗଲେଣି। ଆଉ ଏପଟେ ଗୁଜୁରାଟରେ ନନାମାନଙ୍କର ପୂଜା ପୁରା ଅଲଗା ଷ୍ଟାଇଲ୍। ଆମ ଓଡ଼ିଶାରେ ଯେମିତି ପୂଜା ସେମିତି ପୂଜା ନୁହେଁ, ପୁରା ଅଲଗା। ଅଧା ପୂଜା ଫାଷ୍ଟ ତଳେ କରୁଛନ୍ତି, ତାପରେ ମୂର୍ତ୍ତି ବସେଇକି ସେଠି ସ୍ଥାପନା କରିକି ତାପରେ ଅଧା ମୁଁ ବାହାରି ପଡ଼ିଲି ତାପରେ ମୋ ପୁଅକୁ ଆଣିବା ପାଇଁ ଯିବି ବୋଲି ସ୍କୁଲ। ତ ଫାଇନାଲି ଆସିକି ସ୍କୁଲରେ ପହଞ୍ଚିଗଲି। ଏଠି ପ୍ୟାରେଣ୍ଟସ୍ ମାନେ ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି ଯିଏ ପିଲାକୁ ନେବା ପାଇଁ। ଏଠି ରୁଲ୍ ଅନୁଯାୟୀ ଏସ୍କର୍ଟ କାର୍ଡ଼ ଦେଖେଇଲେ ପିଲାଙ୍କୁ ସେମାନେ ଦେବେ, ନହେଲେ ଦେବେନି। ମୋ ପୁଅ ପାଣି ପିଇ ପିଇକି ବାହାରୁଛି। ତାକୁ ମୁଁ ସବୁବେଳେ କୁହେ, ସ୍କୁଲରେ ପାଣି ପିଇବୁ, ତ ସେଥିପାଇଁ ପାଣି ପିଇ ପିଇକି ବାହାରୁଛି। ଆଉ ଏଠି ମୋ ସାଙ୍ଗ ମୋତେ ମିଳିଗଲା ପୁଣି, ସବୁ ଆସିକି ମିଶିଗଲା। ସକାଳୁ ଯିଏ ଦେଖା ହେଇଥିଲା ସିଏ ଏବେ ବି ଦେଖା ହେଲା, କହିଲା अभी भी तू मुझे मिल गई। ହଁ, ତ ଆସିକି ଦେଖିବ ତ ପୂଜା ସରିଯାଇଛି। ତ ମୁଁ ଟିକେ ଏଠି ମନ୍ତ୍ର ପାଠ କରୁଥିଲି ଯେ ମୋ ପୁଅ ଆସିକି ବସିଲା, ମାମା ବି ପଢ଼ିବି। ତାକୁ ମୁଁ କହିଲି, ପାପାନ ସିଏ ବିଦ୍ୟାଂ ଦେହି ବୁଦ୍ଧିଂ ଦେହି। ତ ସିଏ କହୁଛି, ହଁ ମାମା, what is this? Finally ପୂଜାପୂଜି ତ ସରିଗଲା। ଏଠି ଆମର ଟିକେ ମସ୍ତି ଚାଲିଛି। ପୂଜା ପରେ ଆମେ ଅରୁଆ ଭାତ ଖାଇବୁ ବୋଲି ସବୁ ପ୍ରିପାରେସନ୍ ଲାଗିଛୁ, ପରିବା କଟାକଟି ଚାଲିଛି। ଏଠି ଭାଉଜମାନେ ଭିଡ଼ିଓ ଚାଲିଛି ବୋଲି ସେମାନେ କହୁଛନ୍ତି ଆମେ ଟିକେ କାମ କରିବୁ କହିକି ସମସ୍ତେ ଟିକେ କାମରେ ଲାଗି ପଡ଼ୁଛନ୍ତି। ନହେଲେ କହିବେ କି ହଁ, ସୁମିଟା ଏକା କାମ କରୁଛି। ଆଉ ତ ସେଥିପାଇଁ ନାଇଁ ମ, ଏ ମଜା କରୁଥିଲି। ଆଉ ଏଠି ଫାଇନାଲି ଡାଲମା ପାଇଁ ପରିବା କଟାକଟି ହେଇଗଲା। ତାକୁ ଧୋଇ ଧୁଆକି ସବୁ ରେଡ଼ି କରିକି ରଖିଦେଲି। ଗୋଟେ ଡାଲି ଭାଉଜ ଡାଲି ଭାଜିଦେଲେ, ରଶ୍ମି ଭାଉଜ। ଡାଲି ଭାଜି ସାରିଲା ପରେ ମୁଁ ଟିକେ ଟମାଟୋ ଦୁଇଟା, ଭାଉଜଙ୍କୁ ପଚାରିଲି ଟମାଟୋ ଦୁଇଟା ଦେବି କି ତିନିଟା ଦେବି। ଏମିତି ଆମ ଲେଡ଼ିଜ୍ ମାନଙ୍କର ରୋଷେଇ ହେଲେ କିଏ କେମିତି ବନାଏ, ମୁଁ କିଏ ପ୍ରୋସେସ୍ରେ ବନାଏ, ଆଉ କିଏ କେମିତି କିଏ ପ୍ରୋସେସ୍ରେ ବନାନ୍ତି, ସେଇ ସବୁ କଥାବାର୍ତ୍ତା ଚାଲିଛି। ଆମେ ତାର ଭିତରେ ଭାଉଜ, ଅନ୍ୟ ଭାଉଜ ଫୁଲକୋବି କାଟୁଛନ୍ତି ଭଜା ପାଇଁ।
ଏଠି ପରିବା କଟା ଚାଲିଛି। ସମସ୍ତେ ହାଇ କୁହ, ହାଇ।
ତା ଭିତରେ ମୋ ପୁଅ ଆସି କହିଲା, ମାମା, I want grape.
ତ ମୁଁ ତାକୁ ଗ୍ରେପ୍ସ ସଜାଡ଼ିକି ଦେଉଥିଲି। ମୋ ପୁଅର ଅତି ଗୁଣ, ଯଦି ବି କିଛି ବି ଟିକେ ଡଟ୍ସ ବି ଥିବ ଗୋଟେ ଜିନିଷରେ, ତ ତାକୁ ଖାଇବନି, କହିବ ଖାଲି ମେସି ମେସି ବୋଲି। ତାକୁ ପୁରା କ୍ଲିନ୍ ଜିନିଷ ଦରକାର ସବୁଥିରେ। ତାକୁ ଧୋଇ ସାରିକି ମୁଁ ଟିକେ ଟିକେ ଯେଉଁ କୋଳା ତା ମୁହଁରେ ଗୋଟେ ଗୋଟେ ହେଇଯାଇଥାଏ, ତାକୁ ବି ଛିଡ଼େଇବା ପାଇଁ ପଡ଼ୁଛି। ତାକୁ ପଚାରୁଛି, ଟେଷ୍ଟି? ହଁ ମାମା, ସୁପର ଟେଷ୍ଟି କହିକି ତାକୁ କହିଲି, ତୁ ଏକା ଖା ବସିକି, ମୁଁ ବିଜି ଅଛି ବୋଲି। ତ ସେଠି ଖାଉଛି। ଭାଉଜ କାଟୁ କାଟୁ ଭାଉଜ ତାଙ୍କ ଘରେ ଠାକୁରଙ୍କ ପାଇଁ ଭୋଗ ଲଗେଇବେ ବୋଲି ସିଏ ପଳେଇଗଲେ। ତ ପୁଣି ମୁଁ ଯାଇକି ଭଜା ପରିବା କାଟିଲି। ତାପରେ ଏଠି ଡାଲି ସିଝିଗଲାଣି, କୁକର୍ରେ ଦେଇ ଦେଇଥିଲୁ। ଆଉ ଏତେ ଗୁଡ଼ା ତ 5 ଲିଟର କୁକର୍ ତା ପାଇଁ ବସେଇ ଦେଇଥିଲୁ। ଡାଲି ବି ଏପଟେ ସିଝି ସାରିଲାନି, ଯେଉଁଟା ଅଦା କୁଟୁଛି। ଭାଉଜ କହୁଛନ୍ତି, ଦେଖିଲୁ ଭଲ ହେଇଛି, ଠିକ୍ ଠାକ୍ ସିଝିଛି କି ନାହିଁ? ହଁ, ଠିକ୍ ଠାକ୍ ସିଝିଛି, ଗୋଟେ ସିଟି ମାରିଲେ ତ ହେଲା ଆଉ କ'ଣ। ତ ହେଇଗଲାଣି। ଭାଉଜଙ୍କ ଗୋଡ଼ ବାଜିଗଲା ତ ଆଉ ନହିଁ ପାରିଲିନି, ସେଇଠି ପ୍ରଣାମ କରିଦେଲି। କିଛି ଖରାପ ଭାବିବେନି ହେଲା, କାମ କରୁଛି ତ, କାମ ବ୍ୟସ୍ତରେ। ଫାଇନାଲି ମୋର ଅଦା ଛେଚା ବି ହେଇଗଲା। ଏବେ ଭାଉଜକୁ କହୁଛି, ଭାଉଜ, ଭାତ ପାଇଁ ବସେଇବା, ବର୍ତ୍ତନ ଦିଅ। ତ ଭାଉଜ ଏଠି ବର୍ତ୍ତନ କାଢ଼ୁଛନ୍ତି, ମୋର ହେଇଗଲା। ଏବେ ଗ୍ୟାସଟା ଲଗେଇକି ତେଲ ଟିକେ ଦଲୁ। ଅରୁଆ ଭାତ ତ ଅରୁଆ ରୋଷେଇ ତ କିଛି ଅସୁବିଧା ନାହିଁ। ଆଉ ତେଲ ଟିକେ ପକାଅ, ପାଞ୍ଚ ଫୁଟଣ ପକାଅ, ଆଉ ତେଜପତ୍ର ଟିକେ ପକାଅ, ଶୁଖିଲା ଲଙ୍କା ଟିକେ ପକେଇକି ବାସ୍ ଅଦା ଦେଇଦିଅ। ତାପରେ ସିଝେଇ ରଖିଥିବା ଡାଲି ଆଉ ପରିବାକୁ ଢାଳି ଦିଅ। ମୁଁ ଟିକେ କାମ କରୁଥିଲି, ଭାଉଜ ଆସିକି କହିଲେ କି ଆରେ, କେତେ କାମ କରୁଛୁ, ଟିକେ ଖାଇଦେ କହିକି ନଡ଼ିଆ ଆଣିକି ମୋ ମୁହଁରେ ଟିକେ ଟୋକିଦେ, ଥକି ଗଲୁଣି ଆଉ ଟିକେ ଖାଇଦେ କହିକି ରଶ୍ମି ଭାଉଜ ଆଣିକି ମୋତେ ଖୁଆଇ ଦେଉଛନ୍ତି। ଫାଇନାଲି ଡାଲମା ପାଇଁ ତଡ଼କା ଲାଗିଗଲା। ଆଉ ତ କେମିତି ଢାଳିବି କହିକି 5 ଲିଟିଆ କୁକରଟେ ତାକୁ ଉଠେଇକି ପୁରା ବାହୁବଳି ଭଳିଆ ଟେକି ନେଇକି ଏକାଥରେ ଢାଳିଦେଲି। ଆଉ ଆରେ ନାଇଁ, ବାହୁବଳି ନାହିଁ, ସେମିତି କହିଦେଲି, ଖରାପ ଭାବିବେନି। ତାକୁ ନେଇକି ଢାଳିଦେଲି ଆଉ ହେଇଗଲା। ଭାଉଜ ପଟେ କହୁଛନ୍ତି, ଆରେ ବାସ୍ନା ପଳେଇଲା, ବାସ୍ନା ପଳେଇଲା, ଜଲ୍ଦି ଢାକେ, ତାକୁ କଭର କର। ଆଉ ଏଠି ଆଉ ଗୋଟେ କଢ଼େଇ ପୁଣି ବସେଇକି ଫୁଲକୋବି ଆଳୁ ଭଜା ପାଇଁ ତଡ଼କା ଲଗାଉଛି। ଆଉ ଆପଣମାନଙ୍କୁ କେମିତି ଲାଗେ ଏମିତି ଭୋଜି ଫୋଜି ହେଲେ ରୋଷେଇ କରିବା ପାଇଁ? ମୋତେ ତ ବହୁତ ବଢ଼ିଆ ଲାଗେ ଭୋଜି ଫୋଜି ହେଲେ ରୋଷେଇ କରିବା ପାଇଁ, ନିଜେ ରୋଷେଇ କରିବା ପାଇଁ। ଆଉ ସମସ୍ତେ ଖାଇସାରିଲା ପରେ ଯେଉଁ ତାରିଫଟା କରନ୍ତି, ଆହ, ରୋଷେଇଟା ବହୁତ ବଢ଼ିଆ ହେଇଥିଲା, ସେଇଟା ଶୁଣିଦେଲେ ତ ଦିନ ବନିଗଲା। ଆଉ ରୋଷେଇ କରି ଏତେ କଷ୍ଟ କରି ରୋଷେଇ କରିଥିବାର ଫଳ ମିଳିଯାଏ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ରୋଷେଇ କରିବା ପାଇଁ। ତ ଫାଇନାଲି ଏଠି ମୁଁ ଫୁଲକୋବି ଆଳୁ ଭଜା ବି ବସେଇଦେଲି। ତାପରେ ଆଉ ଗୋଟେ ବାକି ଅଛି କି ଏଠି ଟମାଟୋ ଖଟା ବସେଇବି ବୋଲି। ତା ପାଇଁ ମୁଁ ଭାଉଜକୁ ପଚାରୁଛି, ଭାଉଜ, କରିପତା ଅଛି କି? ଭାଉଜ କହିଲେ, ଘରେ ତ ନାହିଁ, ଯା ସେଠି ତୋଳି ନେଇ ଆସିବୁ ଟିକେ ବାହାରୁ। ଯାଇକି ତୋଳି ଆଣିକି ଧୋଇକି ରଖିଦେଲି। ରଶ୍ମି ଭାଉଜ ଏଠି ନଡ଼ିଆ କୋରିକି ନେଇ ଦେଇଦେଲେଣି ଟମାଟୋ ଖଟା ହେବ ବୋଲି। ଏଠି ପୁଣି ଟମାଟୋ ଖଟା ପାଇଁ ଇଣ୍ଡକ୍ସନରେ ବସେଇକି ମୁଁ ତଡ଼କା ଲଗାଉଛି। ଟମାଟୋ ଖଟାରେ ନଡ଼ିଆ ଟିକେ ପକାଇଲେ ଭଲ ଲାଗେ। ଆଉ ମୋ ରୋଷେଇ ସରିଗଲା। ମୁଁ ଏପଟେ ଯାଇ ଦେଖେ ତ ପିଲାମାନଙ୍କର ଲୁଡ଼ୋ ଖେଳା ଚାଲିଛି। ସେମାନେ ସବୁ ଯିଏ ଯାହାର ମସ୍ତି କରୁଛନ୍ତି। ଆଉ ପୂଜା ସରିଲା, ଖାଇବା ପିଇବା ବି ସରିଲା। ଫାଇନାଲି ଏମିତି କଟିଥିଲା ମୋର ପୂଜାର ଦିନଟା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଏଇ ଛୋଟ ଛୋଟ ଭଲ ପାଇବା ମୋତେ ଭିଡ଼ିଓ ବନାଇବା ପାଇଁ ଆଗକୁ ବହୁତ ପ୍ରୋତ୍ସାହିତ କରିବ। ରହିଲି, ହର ହର ମହାଦେବ।